କାଳୀକୃଷ୍ଣ ପ୍ରସାଦ ଷଡ଼ଙ୍ଗୀ। ଏ ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଆଜ୍ଞା।
କ'ଣ କ'ଣ ଅସୁବିଧା ଅଛି?
ଆର୍ଏମ୍ସିର କୌଣସି ଜରି ଟାରଫାଲ କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା। ଆମେ ଅସ୍ଥାୟୀ ମଣ୍ଡିରେ ଆଣିକି ରଖୁଛୁ। ସେମିତିରେ ସରକାର ଯାହା ନିୟମ ଅଛି, କୌଣସି ନିୟମ ଅନୁସାରେ ଆମକୁ ବସ୍ତା ଦିଆଯାଉ ନାହିଁ କି କୌଣସି ସୁବିଧା ଦିଆଯାଉ ନାହିଁ। ଆମେ 2 କେଜି 2 କେଜିଠୁ ଉର୍ଦ୍ଧ୍ୱ ମିଶା ଦେବାକୁ ରାଜି ହେଲୁଣି, କିନ୍ତୁ କୌଣସି ମିଲର ନମାରେ ରାଜି ନୁହନ୍ତି। ଆଜି ଆଜ୍ଞା ଆମର ଧାନ ଉଠୁନାହିଁ, ଅଳ୍ପ କିଛି ଡିସ୍କଲର ଅଛି ଆଜ୍ଞା। ସେ ଅଳ୍ପ ଡିସ୍କଲରକୁ ଆର୍ଏମ୍ସି ବାଲା ସମସ୍ତେ ମିଶି ଯାଇଛନ୍ତି ଆଜ୍ଞା। କିଏ କଥା ଆମର ଚାଷୀର କଥା କି ଶୁଣିବା ଲୋକ ନାହାନ୍ତି ଆଜ୍ଞା। ସେଥିପାଇଁ ବୋଲି ଆମେ ଅନଶନ କରୁଛୁ। ଆଗକୁ ଏଇଟା ବଡ଼ ରୂପ ନେବ। ଆମେ ସବ୍ କଲେକ୍ଟର ଜଣେଇଲୁଣି, ତାପରେ ସମସ୍ତ ପ୍ରଶାସନ ଅଧିକାରୀ ଜଣେଇଲୁଣି, କୌଣସି ପଦକ୍ଷେପ ଦେଉନାହାନ୍ତି। ତେଣୁକରି ଆମେ ଆଗକୁ ଏଇଟା ଆଜ୍ଞା ବଡ଼ ଅନଶନ ହେବ, ରାସ୍ତା ରୋକ ଯାଇ ମଧ୍ୟ ଯିବ ଆଜ୍ଞା। ଲାଞ୍ଚ ନେଉଛନ୍ତି ନା କ'ଣ କରୁଛନ୍ତି ଆଜ୍ଞା? ଚାଷୀର କଥା କି ଶୁଣିବା ଲୋକ ନାହାନ୍ତି ଆଜ୍ଞା। ଆଜ୍ଞା, ଆମର ଯଦି ଧାନ ନ ମାର ନାହିଁ, ପଡ଼ୋଶୀ ରାଜ୍ୟରେ ଆଜ୍ଞା ଉର୍ଦ୍ଧ୍ୱ ରେଟ୍ରେ ନେଉଛନ୍ତି ଆଜ୍ଞା। ଗେଟ୍ ଖୋଲି ଦିଆଯାଉ, ପଡ଼ୋଶୀ ରାଜ୍ୟରେ ଆମେ ବିକି ଦେଇପାରିବା। ମାତ୍ର ଏଇ ଗତ ବର୍ଷ ଖରା ମଣ୍ଡିରେ 2200 ଟଙ୍କାରେ ଏଠୁ ଆମର ଉଠେଇକିନା ନେଇଛନ୍ତି ଆଜ୍ଞା। ଆମର ଏଠି 2180 ଦିଆଯାଉଛି, 2183 ଟଙ୍କା ଦିଆଯାଉଛି। ଆମର ତ ପଡ଼ୋଶୀ ରାଜ୍ୟରୁ କମ୍ ଦିଆଯାଉଛି, ଲେଫ୍ଟ ମାର୍କେଟ ବି ସେ କମ୍ ଅଛି ଆମର।
ସେଇଠି ବିକିବ?
ସେଇଠି ବିକିବ ଆଜ୍ଞା।
ମୋ ନାଁ ପ୍ରଦୀପ ଶତପଥୀ। ମୁଁ 6 ଏକର ଜମି ଚାଷ କରୁଛି। ମୁଁ ମାଣ୍ଡିକି ଧାନ ଆଣିଛି, ଅଳ୍ପ ମାତ୍ରାରେ ବାସନ ହେଇଯାଇଛି। ମିଲ୍ ବାଲା କହୁଛନ୍ତି ସେ ଧାନ ଆମେ ନେବୁ ନାହିଁ, ଆଉ ନେଲେ ମଧ୍ୟ ତାଙ୍କେ ମିଲ୍କୁ ନେଲା ପରେ ତାଙ୍କେ କଟନୀ ଛଟନୀ ବହୁତ ବୋଲି କହୁଛନ୍ତି, 5 କେଜିରୁ 10 କେଜି କହୁଛନ୍ତି। ସବୁ ଧାନ ଭଲ ଥିଲେ ବି ତାଙ୍କେ ବାସନ ଧାନ କାଢ଼ିକି ଆମକୁ ଦେଖାଉଛନ୍ତି। ସେଇଟା ପାଇଁ ଆମେ କହୁଛୁ ସବୁ ଧାନ ଆମର ସମାନରେ ଯାଉ, ନାଇଁ ବିକିନୁ, ଲିଷ୍ଟ ବାହାରିଛି ଆମର। ଚାଷୀଙ୍କର ଧାନ ସବୁ ଯାକ ଯାଉ ବୋଲି ଆମେ ଧାରଣାରେ ବସୁଛୁ। ଆସିଥିଲେ, ସେଦିନ ଆସିଥିଲେ, ତାଙ୍କେ ଆର୍ଏମ୍ସି ବାଲା 2 କେଜିରେ ଡିସାଇଡ଼୍ କରିଦେଲେ। ସେତିକି ପାଇଁ ଆମେ ବି ରାଜି ହେଇଗଲୁ। ଏବେ ରାଜି ହେଲା ପରେ ମିଲ୍ ମାଲିକ ମିଲ୍କୁ ନେଲା ପରେ ସେମାନେ ବାସନ ଅଛି, ଏ ଅଛି, ସେ ଅଛି ବୋଲି ଆମକୁ ବହୁତ କଟନୀ ଛଟନୀ ମାଗୁଛନ୍ତି। ସେ ଦାବିରେ ଆମେ ବସୁଛୁ ଆଜି।
ମଣ୍ଡି ଅବ୍ୟବସ୍ଥା ପ୍ରତିବର୍ଷ ଏଇଭଳିଆ ଚାଲିଛି। କେବେ ଏ ଚାଷୀର କେତେବେଳେ ମଧ୍ୟ ସୁବିଧା ନାହିଁ। ଏଇ ଯେଉଁ ଆର୍ଏମ୍ଏସ୍ ବୋଲିକି ଯେଉଁ ଗୋଟେ ଅଛି ସଂସ୍ଥା, ଏ ଆର୍ଏମ୍ଏସ୍ କିଛି କାମ କରିବାଟା ନାହିଁ, ତାର କିଛି ବ୍ୟବସ୍ଥା ମଧ୍ୟ କରୁନାହିଁ। ଚାଷୀଙ୍କ ପାଇଁ ସେ ବହୁତ କାନ୍ଦ, ବହୁତ କାନ୍ଦୁଛି। କାହିଁକି ଦେଖନ୍ତୁ, ଯେତେ ବର୍ଷ ଏଇଠି ଯେ ଏଇ ଆମ ଅଞ୍ଚଳରେ ଯାହା ଅସୁବିଧା ହେଉଛି, କେବଳ ଏଇ ଆର୍ଏମ୍ଏସ୍ ମୁଖ୍ୟ ଦାୟୀ ରହିଲା। ସିଏ କ'ଣ କରୁଛି? ମିଲ୍ ବାଲା ସହିତ ସାଲା ସୁତୁରା ହେଇକିରି ସେମାନେ କଟନୀ ଛଟନୀ 5 କେଜି ଏଠୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ରେ ସେମାନେ କାହିଁକି ସେମାନଙ୍କ ବେନିଫିଟ୍ ସେମାନଙ୍କୁ ସେଇଭଳିଆ ଯିଏ ଯେଉଁ ପାରିଲା ଦେଲେ। ତାପରେ ଇଏରୁ କ'ଣ ଆମର ଖରା ଚାଷରେ ମଧ୍ୟ ସେଇ ଅବ୍ୟବସ୍ଥା ହେଲା, କିଛି ହେଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, 10 ତାରିଖରେ ମଣ୍ଡି ହେବା କଥା, ହେଲା 22ରେ ହେଲା, 22ରେ ହେଲା, ତଥାପି ଚାଷୀର ସୁବିଧା ନାହିଁ। ଦେଖନ୍ତୁ, ଅନ୍ୟ ସମୟ ଯେଉଁଠି ଇଏ କି କଟନୀ ଛଟନୀ, ଆରେ ଯେଉଁ ପ୍ରକାର ବର୍ଷା, ଏଇ ନ୍ୟାସନାଲ କ୍ଲାଇମେଟ୍ କାଲାମିଟିକୁ କ'ଣ କରାଯିବ? କ'ଣ କରାଯିବ? ଆମର ହାତରେ ଅଛି? ଆମ ହାତରେ କିଛି ନାହିଁ। ଯାହା ଦୈବୀ ଦୁର୍ବିପାକକୁ କେହି ମଧ୍ୟ ଦାୟୀ ନୁହଁ। ଚାଷୀ ତ ସଦାବେଳେ ସବୁ ସମୟରେ ଏମାନଙ୍କର ଶିକାର, ଅଫିସର, ସରକାରର ଆଉ ସମସ୍ତଙ୍କର ଶିକାର ହେଉଛି ଚାଷୀ। ଚାଷୀର କେତେବେଳେ ହେଲେ ଉନ୍ନତି ହେବାକୁ ନାହିଁ। ସେ କିଏ କହିଲା ଭଳିଆ କୂଅ ମୂଳର ଦୁବ ଘାସ ଭଳିଆ ଟିକେ ବଢ଼ିଲେ କାଟିକିରି ଖାଉଛନ୍ତି।